ଅଣ୍ଡର 19 କୁଚ ବେହେର ଟ୍ରଫି ପାଇଁ ଟିମ୍ ଡିକ୍ଲେୟାର ହେଲା। ସେଇ ସକାଶେ ଅଧିନାୟକ ଶ୍ରେଷ୍ଠ ସିଂ ଅଛନ୍ତି, ରାଇଟ୍ ଆର୍ମ ଲେଗ୍ ସ୍ପିନର। ଆଉ ଟିମ୍ରେ 10 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, 5 ଜଣ ଅଫ୍ ସ୍ପିନର ଅଛନ୍ତି, 5 ଜଣ ପେସ୍ ବୋଲର ଅଛନ୍ତି ଆଉ 2 ଜଣ ୱିକେଟ୍ କିପର। ମ୍ୟାଚ୍ ଆରମ୍ଭ ହେବ 29 ନଭେମ୍ବରରୁ। ବିଦର୍ଭ, ଆସାମ, ପଞ୍ଜାବ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ। ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିଲା, ଡିଷ୍ଟ୍ରିକ୍ଟରୁ ଟ୍ରାଏଲ୍ ମ୍ୟାଚ୍ ବି କରାହେଇଛି, ଭଲ ଟ୍ରାଏଲ୍ ମ୍ୟାଚ୍ ହେଇଛି। ତା ପରଠୁ ଆମର ସିଲେକ୍ସନ୍ କରାହେଇଛି। ତାପରେ ଲାଷ୍ଟ ୱାନ୍ ଯେଉଁ ୱାନ୍ ଡେ ଟିମ୍ ହେଇଥିଲା, ତା ଦେହରେ ବି ପରଫର୍ମାନ୍ସ ବି କାଉଣ୍ଟ କରାହେଇଛି, ସେଇଠୁ ଟିମ୍ ହେଇଛି। ଅଲରେଡ଼ି ତ ଆମର ଗୋଟେ ପ୍ଲେୟାର ଚ୍ୟାଲେଞ୍ଜର ଟ୍ରଫି ଖେଳୁଛି, ସୁଶୀଲ କୁମାର ବାରିକ ବୋଲି ଲେଫ୍ଟ ଆର୍ମ ସ୍ପିନର ଗୋଟେ ପାଇଛି, ସେ ସିଆଡ଼େ ଖେଳୁଛି। ଆଉ ବାକି ଟିମ୍ ଭଲ ଟିମ୍ ଅଛି। ଭାବୁଛୁ ବ୍ୟାଟ୍ସମ୍ୟାନ୍ ହିସାବରେ ଦିନେଶ ମାଝୀ, ମହମ୍ମଦ ସୋହେଲ, ଆଶୀର୍ବାଦ ସ୍ୱାଇଁ, ଆଉ ରହିଲେ ସାରାଂଶ କୁମାର, ଅଂଶୁମାନ ସାହୁ, ସାଇଦୀପ ମହାପାତ୍ର, ଏମାନେ ଭଲ ବ୍ୟାଟ୍ସମ୍ୟାନ୍। ଯେତିକି ଚାନ୍ସ ମିଳିଛି ତା ଦେହରେ ଆମେ ପ୍ରାକ୍ଟିସ୍ କରିଛୁ ସେତିକି। ତାପରେ ଆଗକୁ ଟିମ୍ ଗଲା ବେଳକୁ ଆହୁରି ଅଛି, ଗୋଟେ ୱିକ୍ ପରେ ପ୍ରାକ୍ଟିସ୍ ବି ହେବ।